କାଲି ଗୋଟେ ଭାଇର ମୁଁ ଦେଖିଲି ପେଜ୍, ସେ ମୋତେ ପର୍ସନାଲି ମେସେଜ୍ କଲେ, କହିଲେ, "ଭାଇ, ଟିକେ ଚେକିଂ କଲ, ଭାଇ, ଟିକେ ଚେକିଂ କଲ, ଭାଇ, ଟିକେ ଚେକିଂ କଲ।" ଗଲା ମେସେଜ୍ କରୁଛନ୍ତି। ଆଉ ସେଠୁ ମୁଁ ଯାଇ ଚେକିଂ କଲି, ତାଙ୍କ ଆଇଡ଼ିରେ 4000 ଫଲୋଅର୍ସ। ମୁଁ କହିଲି, କ'ଣ ଚେକିଂ କରିବି? ନା, ମୋତେ କ'ଣ ପାଇଁ ମିଳୁନି ମନିଟାଇଜେସନ୍? ମୁଁ କହିଲି, ମନିଟାଇଜେସନ୍ ମିଳିଗଲେ ତୁମେ କ'ଣ କରିବ? 4000 ଫଲୋଅର୍ସ, ତୁମର ଭିଡ଼ିଓରେ ଯାଉଛି 100 200 ଭ୍ୟୁ। ହଁ, ମିଳିଗଲା। ମୁଁ କହିଲି, ହଁ, ମୁଁ ଯଦି ମେଟା ହେଇଥାନ୍ତି, ମୁଁ ଦେଇଦେଲି ତୁମକୁ ମନିଟାଇଜେସନ୍। କ'ଣ କରିବ ଏବେ ତୁମେ? କରିବ କ'ଣ? ତୁମର ତ ନିଚ୍ ଫିଚ୍ କ୍ୟାଟାଗୋରୀ ଫାଟାଗୋରୀ କିଛି ଭିଡ଼ିଓରେ ନାହିଁ। ତୁମେ କରିବ କ'ଣ? ମନିଟାଇଜେସନ୍ ନେଇକରି କ'ଣ ଡଲର ପାଇଯିବ? ଆଉ ତୁମେ ବିଶ୍ୱାସ କରୁନ, ତୁମେ ଡଲର ଦେଖିଲେ ଡରିବ, କହିବ ମୁଁ ହାତେ ମାପିକିରି ଚାଖେଣ୍ଡି ଯିବି। ମିଲିୟନ ଭ୍ୟୁରେ ଲୋକଙ୍କୁ $0.10 ମିଳୁଛି, $12 ମିଳୁଛି। ଜିରୋ ପଏଣ୍ଟ, କେବଳ $10 ନୁହଁ, $0.10, 0.10, 10 ବି ମୁଁ ଭୁଲ କହିଲି, ଦଶମିକ ପରେ ଏକ ଦୁଇ ଏମିତି ଗଣିବା କଥା। ତ ସେଥିପାଇଁ ମନିଟାଇଜେସନ୍ ପଛରେ ଇଏ କରନ୍ତୁନି, କେମିତି ଫଲୋଅର୍ସ ବଢ଼ାନ୍ତୁ, ପର ଭିଡ଼ିଓ ଯେମିତି ଲକ୍ଷେ 2 ଲକ୍ଷ ଭ୍ୟୁଜ୍ ଯିବ, ପର ଭିଡ଼ିଓ ଯେମିତି ମିଲିୟନ ମିଲିୟନ ଭ୍ୟୁଜ୍ ଯିବ। ତ ସେଇଭଳିଆ ଟ୍ୟାଲେଣ୍ଟ ଥିବା ଦରକାର ନା ନାହିଁ? ଭିତରେ ସେଇଭଳିଆ ଟ୍ୟାଲେଣ୍ଟ ଥିବା ଦରକାର ସବୁ ଭିଡ଼ିଓ ଉପରେ ଭ୍ୟୁଜ୍ ଆଣିବାକୁ। ତ ଭ୍ୟୁଜ୍ ଆଣିଲେ ପଇସା କମେଇବେ। ଆଉ 1000 2000 ଫଲୋଅର୍ସରେ କାହିଁ ମିଳିଲାନି ମନିଟାଇଜେସନ୍, କାହିଁ ମିଳିଲାନି ମନିଟାଇଜେସନ୍, ଦିମାଗ ଖରାପ କରୁଛ, କିଛି ଲାଭ ନାହିଁ ଭାଇ। ଖାଲି ମନିଟାଇଜେସନ୍ ଅନ୍ ହେଇଗଲେ, ସେଟଅପ୍ ମିଳିଗଲେ ଖାଲି ଦେଖୁଥିବ କେବେ ଡଲର ଆସିବ, କେବେ ଡଲର ଆସିବ। ଏଇ ମାସ ଯଦି ହେଇଥିବ ଜାନୁଆରୀରେ, ଆର ବର୍ଷ ଜାନୁଆରୀରେ $25 ଆସିବ। ତ ସେଗୁଡ଼ା ସବୁ ଛାଡ଼ନ୍ତୁ, କାମ କରନ୍ତୁ, କଣ୍ଟେଣ୍ଟ କ୍ରିଏଟ୍ କରନ୍ତୁ, କଣ୍ଟେଣ୍ଟ ଭଲ କରନ୍ତୁ, ଲୋକଙ୍କୁ ପସନ୍ଦ ଆସିବା ଦରକାର, ଲୋକ ଫଲୋ କରିବା ଦରକାର। ତାପରେ ଗଦା ଗଦା ଫଲୋଅର୍ସ ଆସିବେ, ଭିଉଅର୍ସ ଆସିବ, ପଇସା ବି ସେମିତି ଗଦା ଗଦା ବନେଇବେ। ଆଉ 1000, 1200, 200, 300 ଫଲୋଅର୍ସରେ ତୁମେ 100 200 ଭ୍ୟୁଜ୍ରେ କ'ଣ କରିବ? କିଛି କରିପାରିବେନି। ଏଇଟା ବେକାର କଥା, ଛାଡ଼ନ୍ତୁ। ଆଉ ପେଜ୍କୁ ଫଲୋ କରି ରଖିଦିଅନ୍ତୁ, ଆମ ପେଜ୍କୁ ଫଲୋ କରି ରଖନ୍ତୁ। ଫେସବୁକ୍ ରିଲେଟେଡ଼୍ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କୁ କହିବି, ଯାହାକୁ ଦେଖିକିରି ଆପଣମାନେ ଗ୍ରୋ କରିଯିବେ। ଯେଉଁ ଯାଉନାହାନ୍ତି ତା ପାଖକୁ, ନିଅ 100 200 500 ନିଅ, ଆମେ କରିଦିଅ, ସେଟିଂ କରିଦିଅ, କିଛି ଲାଭ ନାହିଁ।